ନମସ୍କାର, ମୁଁ ଅଂଶୁମାନ ଦ୍ୱିବେଦୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଡିଆଇବି ଭଦ୍ରକ। ଆପଣ ଯେମିତି ଜାଣିଛନ୍ତି, ଟିଆରଓ ନ୍ୟୁଜର ପଞ୍ଚମ ବାର୍ଷିକ ଉତ୍ସବ ଏହି ଫେବୃଆରୀ ମାସ 9 ତାରିଖରେ ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମୁଁ ଏଇ ଟିଆରଓ ନ୍ୟୁଜର ଚିଫ୍ ଏଡିଟର, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହା ମଧ୍ୟ ଆଶା କରୁଛି, ଯେମିତି ଟିଆରଓ ନ୍ୟୁଜ ବହୁତ ଭଲ କାମ କରୁଛନ୍ତି ସମସ୍ତ ଜିଲ୍ଲାରେ, ଖାସ କରି ଭଦ୍ରକ ଜିଲ୍ଲାର ସମସ୍ତ ଇସ୍ୟୁ ଗୁଡାକୁ ମାନେ ସେମାନେ ଆଗକୁ ଆଣିବାକୁ ସକ୍ଷମ ହେଉଛନ୍ତି। ତ ଏହି ଅବସରରେ ମୁଁ ଏହା କହିବାକୁ ଚାହିଁବି, ବାର୍ଷିକ ଉତ୍ସବ ଅବସରରେ କି ଆଗାମୀ ଦିନରେ ମଧ୍ୟ ଟିଆରଓ ନ୍ୟୁଜର ସାମ୍ବାଦିକମାନେ ଯେମିତି ନିର୍ଭୀକ ଭାବରେ ସମସ୍ତ ଇସ୍ୟୁକୁ ଆଗକୁ ଆଣୁଛନ୍ତି, ସେମିତି ଆଗାମୀ ଦିନରେ ମଧ୍ୟ ସମସ୍ତ ମାନେ ଯୋଉ ଅର୍ଥନୈତିକ, ସାମାଜିକ, ରାଜନୈତିକ ଯାହା ବି ଇସ୍ୟୁ ଅଛି, ତାକୁ ନିର୍ଭୟରେ ସହକାରେ ସେମାନେ ଆଗକୁ ଆଣିବେ ଏବଂ ଟିଆରଓ ନ୍ୟୁଜର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଭଗବାନଙ୍କ କାମନା କରୁଛି। ଧନ୍ୟବାଦ।